ସବକୁ ମୋର ଜୁହାର, ଇବାକୁ ଜୁହାର। ଜୟ ମା ସମଲେଇ, ଜୟ ମା ମାଣିକେଶ୍ୱରୀ, ଜୟ ଜଗନ୍ନାଥ। ଗାଇସ୍, ଆଜି ହଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ବେଲେ ଦେଖ, ଆମେ ଏଇଟା ଡଙ୍ଗା ବନାବାର ଲାଗି କଦଳୀ ଗଛ ମାରବାର ଲାଗି ହେଇଛୁ। ହେଥିର୍ ଲାଗି ହୋ ପହଲା ନୁ ଅସ୍ତ୍ର ଧରିଥିଲି, ସରି ହେ, ମାଫ କରିଦେବ ଟିକେ। ଆଉ କାଲିର ଭିଡ଼ିଓରେ ମୁଇଁ କହିଥିଲି କି ଇ କଦଳୀ ଗଛ ମହାପୁରୁକେ ଆମେ କାଟମା ବୋଲିକିନା। ତ ଚାଲ ପହଲା ଟିକେ କାଟମା, ତାପରେ ଡଙ୍ଗା ବନାମା ହେଲା। ଓ ଭାଇ, ପୁରା ପାଣି କେନ୍ତା ବାହାରୁଛି କଦଳୀ ଗଛୁ ଦେଖ ମା।
ପାଣି ତ ଦେଖା। ହଁ। ତ ଗାଇସ୍, ଏବେ ଆମେ ୟେଲୋ କଲର ପତର ତୁଲିଛୁ ଡେକୋରେସନ ଲାଗି।
ସେଟା ବି ଏନ୍ତା ଜାଗା ମନକେ ଡେଗି ଡୁଗା କରି।
खतरों के खिलाड़ी।
फाइनली गाइस, ये हो चुका है, अभी चलते हैं।
ବଢ଼ିଆ କାଟୁଛୁ ରେ ମା ହାଜତେ। ଦେଖ, ତୋର ହାତ ନାଇଁ କାଟି ହୁନ।
ତ ଗାଇସ୍, ଆମର କାରିଗର ଏଦେ ଡଙ୍ଗା ବନାବାର ଲାଗଲାନ। ଏଇଟା ଆକ୍ଚୁଆଲି ସେ ଟ୍ରେଣ୍ଡିଂ ଡଙ୍ଗା ଏ ଯେନ୍ଟା କି ଚାଲିଛେ ରିଲ୍ସରେ। ତ ଆମେ ଭାବନୁ କି ଏଇଟା ବନାମୁ ବୋଲିକିନା। ତ ଲେଟ୍ସ ବନାମା, ଚାଲ। ଗାଇସ୍, ଡଙ୍ଗା ବନଲା ପରେ ଦେଖ କିଛି ଏନ୍ତା ପ୍ରକାର ଦିଶେ, କେତେ ସୁନ୍ଦର, ପୁରା କ୍ୟୁଟ୍ କ୍ୟୁଟ୍। ତ ଗାଇସ୍, ଏବେ 2:45 ବାଜିଛେ ଆର୍ ଆମେ ସବୁ ରେଡ଼ି ହେଲୁନ ଗାଧି ଯିବାର ଲାଗି। ମୋର୍ ପାଖେ ଫିଲହାଲ ଅଛି ଏବେ ଏତେ ଫଟକରା ଆର୍ ସ୍କାଇଲାଣ୍ଡର ଦୁଇଟା ଅଛେ। ତ ପହଲା ମୁଇଁ ସ୍କାଇଲାଣ୍ଡର ଛାଡ଼ମି। ତାପରେ ଗାଇସ୍, ଜହ୍ନ ଦେଖ କେତେ ସୁନ୍ଦର ଦିଶୁଛେ, ପୁରା ଗୋଲ ହେଇକିନା ସୁନ୍ଦର ସୁନ୍ଦର ଦିଶୁଛେ ପୁରା। ଟାଇଟ୍ ଦିଆ ପଡ଼ମା। ତ ଗାଇସ୍, ଫିଲହାଲ ଆମେ ବାହାରୁଛୁ। ଦେଖ ମୋର୍ ଡଙ୍ଗା, ଏଇଟା ହେଲା ଆମର୍ ଗାଁର ବନ୍ଧ। ଡଙ୍ଗା ମାନେ ଉହଲେ ଉହଲେ ସେ ଡଙ୍ଗା ମାନେ ବୁଡ଼ି ସାରିଲାନ, ଲୋକମାନେ ଗାଧୁଛନ୍ ଗାଇସ୍ ଫିଲହାଲ। ତାପରେ ଆମେ ଡଙ୍ଗା ଉହଲାମା ଗାଧିକିନା। ଗାଇସ୍, ମୁଇଁ ମୋର୍ ୱାର୍ମ ଅପ୍ ଷ୍ଟାର୍ଟ କରି ସାରିଲିନ, because ଏଥର ଶୀତ ନାଇଁ କରବାର୍ ନ, ଆଗ ଶୀତ କରେ, ଏବେ ଶୀତ ନାଇଁ କରବାର୍ ନ। ଏବେ କିନି ପରିବର୍ତ୍ତନ ହେଇଗଲାନ, ନାହେଲେ ଆଗ ପୁରା କେନ୍ତା ଶୀତ କରେ, ଏନ୍ତା ଫୁଲିକିନା, ଏବେ ତ କିଛି ନାଇଁ ନା। ଚାଲ, ଯିମି ଟୁଣୁକ୍ କିନା ବୁଡ଼ି ଦେମି ଏବେ। ଗାଇସ୍, ଚାલો ଚାલો। ମଜା आ गया। ମଜା ଲାଗୁଛି ପୁରା।
ନେଇ ଯା ବେଶୀ ଦୂର। ହଁ।
ତ ଗାଇସ୍, ମୁଇଁ ଗାଧି ସାରିଲା ପରେ ନାନୀ ମାନେ ଆର୍ ଭାବି ଗାଧବାର୍ ଲାଗି ପଲେଇ ଗଲେ। ବଡ଼ମା ମାନେ ତ ଅଲରେଡ଼ି ଗାଧି ସାରିଥିଲେ। ଏଇ ଦେଖୁଛ କି ନି କେନ୍ତା ଥୁର ଥୁର ହଉଛେ ଯେ। ଇଥର କିଛି ବି ଶୀତ ନାଇଁ କରବାର୍। ଆଗୁ କିଛି ବର୍ଷ ତଲେ କେତେଟେ ଥଣ୍ଡା ଲାଗେ, ଏଇ ବର୍ଷ କାଁ ହେଲା ଯେ କିଛି ନାଇଁ। ଦେଖ, ଶୀତ ମାସେ ଶୀତ ନାଇଁ, ବର୍ଷା ମାସେ ବର୍ଷା ନାଇଁ, ପତା ନାଇଁ କ୍ୟା ହୋ ଗୟା। କାଣା ହେଲେ କର୍ମା, ଶୀତ ନାଇଁ କଲେ ବେଲେ ଆମକେ ବତର ହେଲା ବୁଆ ଗାଧବାର୍ ଲାଗି କିଛି ପ୍ରୋବ୍ଲେମ ନାଇଁ, ଗାଧି ଗୁଧା ପାରନୁ ହେଲେ। ଗାଧୁଆ କାମ ସରିଲା ପରେ ଆମେ ଡଙ୍ଗା ହୁଲେଇକିନା ଦୀପ ମାନେ ଜାଲବାର୍ ଲାଗି ପଲେଇ ଆଇନୁ। ପହେଲା ବରଗଛେ ଦୀପ ଜାଲନୁ, ତାରପରେ ମା ତାରିଣୀ ଠାନକେ ଆସିକିନା ଦୀପ ଜାଲିକିନା ପୂଜା କନୁ। ଦେନ୍ ଆମେ ପିପଲ ଗଛକେ ଫେର୍ ଗନୁ। ତାପରେ ଇନେ ତୁଳସୀ ଚଉରାରେ ପାନି ଢାଲବାର୍ ଲାଗି ପଲେଇ ଆଇନୁ। ଆଉ ଆମର୍ ଗାଁରେ ଏଇଟା ଗୁଟେ କିନି କମିଟି ପିଲାମାନେ ପୁରା ଏକ ହେଇକିନା କରସନ୍। ଦେଖ, ସବକର୍ ଲାଗି ଏଇଟା ପ୍ରସାଦ ବନେଇଥିଲେ। ଆଉ ଇ ବର୍ଷ ଖାଲି ନାଇଁ ସେ ସବୁ ବର୍ଷ ପ୍ରସାଦ ଇନ ବଣ୍ଟା ହେସି। କେନ୍ ବର୍ଷ ଖିରି ପୁରୀ ଯାହା ବି ବେଲେ ଏଇ ବର୍ଷ ପୁରୀ ତରକାରୀ ଦଉଛନ୍। ପୁରା ଉଜାଗର ରହିକିନା ରାତ ଭର ପିଲାମାନେ ବନାସନ୍।
यानि कानिश्च पापानि ब्रह्महत्यादिकानि च तानि तानि प्रणश्यन्ति प्रदक्षिणं पदे पदे। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
गाइस, हमारे साथ पोपट हो चुका है गाइस। ଗାଇସ୍, ମୋର୍ ଫୋନ୍ କେ ପକେଇଦେଲା, ୱାନ୍ ଡ୍ରପ୍ କ୍ୟାଚ୍ ଆଉଟ୍ ବି ହେଲା। ହେଲା ମୋର୍ ଫୋନ୍ କେନ୍ତା ଫାଟି ଦେବା ଭିତରେ। ये अच्छा होगा। ଚିରି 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 ଚିରି। ତ ଗାଇସ୍, ଆମେ ଏବେ ଆଳତି କରବାର୍ ଲାଗି ସବୁ ଆଇନୁ ନ, କପଡ଼ା ଫପଡ଼ା ଚେଞ୍ଜ କରିକିନା।
ମାଗୋ ତୁଳସୀ ଦେବୀ, ପ୍ରଭାତୁ ଉଠିଣ ତୋ ମୁଖ ଚାହିଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ, ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ, ବୈକୁଣ୍ଠ ଲଭିବା ପାଇଁ ଗୋ ମାଗୋ ତୁଳସୀ ଦେବୀ। ଅଟୁ ଶ୍ରୀକୃଷ୍ଣ ପ୍ରାଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଇ ଗୋ ମାଗୋ ତୁଳସୀ ଦେବୀ। ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ଗୋ ମାଗୋ ତୁଳସୀ ଦେବୀ। ସତ୍ୟ ଯୁଗେ ତୋର ନାମ ସତ୍ୟବତୀ, ଦ୍ୱାପର ଯୁଗେ ମାଳତୀ, ତ୍ରେତା ଯୁଗରେ ନାମ ତୋ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ ଗୋ ମାଗୋ ତୁଳସୀ ଦେବୀ। ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ଗୋ ମାଗୋ ତୁଳସୀ ଦେବୀ। ତୋର ଗଙ୍ଗା ଡାଳେ ତୋର ବିଷ୍ଣୁ, ପତିରେ ଦେବତାଙ୍କ ବାସ। ସେ ପତ୍ର ପଡ଼ିଲେ ମନଇ ହୁଅଇ, ସେ ପତ୍ର ପଡ଼ିଲେ ମନଇ ହୁଅଇ, କହଇ ଗୋଲକ ଦାସ ଗୋ ମାଗୋ ତୁଳସୀ ଦେବୀ। ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ଗୋ ମାଗୋ ତୁଳସୀ ଦେବୀ।
ଏବେ ଆମର ଏଟା ହୋମ ହଉଛେ, ବୋଲେ ଆଜି ହୋମ ହେବା ଲାଷ୍ଟ ଚେତୁ।
ହରି ଓಂ ପୁନର୍ତରେ ପରାପତ ସୁବର୍ଣ୍ଣାଂ ପୁନରାପତ ବୈଶ୍ରେବ ବିକ୍ରୀଣାଂ ବହାಂ ଇସମୟଂ ସଦକୃତಂ ପ୍ରିୟାଳତିଦାनं ସମର୍ପୟାମି। ନୀଳାଚଳ ନିବାସାୟ। ହରି ଓಂ ଏଷୁ ମୃତନାଦେବୀନାଂ ଏଷୁ ବ୍ରାହ୍ମଣଶ୍ଚ ଅନ୍ନ ବ୍ୟଞ୍ଜନ ସଦାନ ସୁଦକ୍ଷିଣ ସହିତଂ ତୁଭ୍ୟମୟଂ ସମ୍ପ୍ରଦାये। ହରି ଓಂ ପ୍ରତିଭା ଦେବୀନାଂ ଏଷୁ ବ୍ରାହ୍ମଣସ୍ୟ ଅନ୍ନ ବ୍ୟଞ୍ଜନ। ହରି ଓಂ ଭାଗ୍ୟବତୀ ଦେବୀନାଂ ଏଷୁ ବ୍ରାହ୍ମଣସ୍ୟ ଅନ୍ନଦାनं ସମର୍ପୟାମି। ନାମ ନିର୍ମଳା ଦେବୀନାଂ ଏଷୁ ବ୍ରାହ୍ମଣସ୍ୟ ଅନ୍ନ ବ୍ୟଞ୍ଜନ ସଦାନ ନା କୁହ। ହରି ଓಂ ଏଷୁ ବ୍ରାହ୍ମଣସ୍ୟ ଅନ୍ନ ବ୍ୟଞ୍ଜନ ସଦାନ ସଦକ୍ଷିଣସ୍ୟ ଅନ୍ନ ବ୍ୟଞ୍ଜନ ସଦାନ ସୁଦକ୍ଷିଣା ସହିତଂ।
ପ୍ରସାଦ ମାନେ ବନା ଯାଉଛେ। କେନ ଦେବେ ଏଇଟା? ଗୁଡ଼ ଏଟା ସବୁ ବାଟା ଯିବା ଗାଇସ୍, ସବକେ ଗାନେ ତ ବନା ହଉଛେ। ଆଉ